ଠିକାଦାରଙ୍କ ମନମୁଖୀ ପାଇଁ ଲଘୁଚାପ ଜନିତ ବର୍ଷାରେ ବେହାଲ ଡାକ୍ତରଖାନା, ରୋଗୀସେବା ବ୍ୟାହତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ସୋମବାର ସନ୍ଧ୍ୟାଠାରୁ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଜଳେଶ୍ୱର ନୂଆ ବଜାରଠାରେ ରାସ୍ତାର ସମ୍ପ୍ରସାରଣ ନେଇ ଠିକାଦାର ଡ୍ରେନ୍କୁ ପୋତି ଦେଇଥିବା ଯୋଗୁଁ ବର୍ଷା ପାଣି ନିଷ୍କାସନ ହେବାରେ ବ୍ୟାଘାତ ଘଟିବା ସହିତ ସମସ୍ତ ପାଣି ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲ ମଧ୍ୟରେ ପଶିଯିବାରୁ ରୋଗୀମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଭୋଗିବାକୁ ପଡ଼ିଛି। Medicine ward, laboratory, outdoor, female ward ମଧ୍ୟରେ ଆଣ୍ଠୁଏ ଉଚ୍ଚରେ ପାଣି ଲହଡ଼ି ମାରୁଥିବାର ପରିଲକ୍ଷିତ ହୋଇଛି। ଯଦିଓ ପରବର୍ତ୍ତୀ ସମୟରେ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ସମସ୍ତ ରୋଗୀଙ୍କୁ ଉପର ମହଲା ଓ ଅନ୍ୟ ଏକ ବିଲ୍ଡିଂକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଡାକ୍ତରଖାନା ସମ୍ମୁଖରେ ଥିବା ଡ୍ରେନ୍ ପରିଷ୍କାର ପାଇଁ ମ୍ୟୁନିସିପାଲିଟି ପକ୍ଷରୁ ଜୋରଦାର ଉଦ୍ୟମ ଜାରି ରହିଛି। ହେଲେ ଏଭଳି ଅବ୍ୟବସ୍ଥା, ଖାମଖିଆଲି ନୀତିକୁ ନେଇ ରୋଗୀ ଓ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଗୀତା କରଣ ବାଲିମ। ରୋଗୀ ନେଇକି ଆସିଥିଲି, ଆସି ଦେଖିଲି ପାଣି ଭର୍ତ୍ତି, ଡାକ୍ତର କେହି ନାହାନ୍ତି। ଏଇ ରୋଗୀକୁ ନେଇ ଘରକୁ ଫେରୁଛି ଆଉ।
ଚନ୍ଦନ ଜେନା, ଆମ୍ବିଳଟା। କ'ଣ କରିବି ଭାଇ, ଏ ତ ଆସିଥିଲେ ଗୋଟେ ଏମର୍ଜେନ୍ସି ଅପରେସନ୍ ପାଇଁକି, ଏମିତି ତ ହେଉଛି, କ'ଣ କରିବା ଏଠି? ଗୋଟେ କିଛି ସୁରକ୍ଷା ଗୋଟେ କିଛି ନାହିଁ। କ'ଣ ଏସବୁ ମାନେ ଗୋଟେ ଜଳେଶ୍ୱର ବଡ଼ ଏତେ ବଡ଼ ହସ୍ପିଟାଲ ଜଳେଶ୍ୱର, ଯାହା ବି କିଛି ସୁବିଧା ଅସୁବିଧା ଏଠି ସବୁ କିଛି ଦେଖାଯାଉଛି ବୋଲି କିଛି ତ ଏସବୁ ତ କିଛି ବି ହେଉନାହିଁ। ଏମିତି ପାଣି ଫାଣି ଢୁକିଲେ ଏସବୁ କ'ଣ କରିବି?
ଦୀପକ ମଣ୍ଡଳ। ଆଜି ତ ହସ୍ପିଟାଲ ଆସିଲି, କାଲି ଆମେ ଆସିଥିଲୁ। ତ ଆଜି ସକାଳେ 7:30 ବେଳଠୁ ଯେଉଁ ବର୍ଷା ଷ୍ଟାର୍ଟ ହେଲା, ବର୍ଷା ତା ଆଗରୁ ପାଣି ପଶିବାରେ ଆମେ ଦେଖିଲୁ। ତ ପେସେଣ୍ଟମାନଙ୍କର ଡକ୍ଟରମାନେ ବି ଆସିନାହାନ୍ତି, କହୁଛନ୍ତି ଯେ ପାଣି ଚାରିଆଡ଼େ ପଶିଯାଇଛି, ତ ଟ୍ରିଟମେଣ୍ଟ ହେବା ପାଇଁ ବି କିଛି ଟାଇମ୍ ଲାଗିବ। କାହିଁକିନା ଆପଣ ଦେଖିପାରୁଥିବେ, ଜଳେଶ୍ୱର କର୍ତ୍ତୃପକ୍ଷଙ୍କୁ ମୋର ନିବେଦନର କାରଣ ଏଇକି ଯେ ଆପଣମାନେ ଟିକେ କାର୍ଯ୍ୟକ୍ରମ କରନ୍ତୁ। ଆପଣମାନେ କହୁଛନ୍ତି 1 କୋଟି 9 ଲକ୍ଷ ଟଙ୍କା ଦେଇଛନ୍ତି ହସ୍ପିଟାଲକୁ, ତ କିଛି ବି କାମ ହିଁ ହେଇନି। ଆପଣମାନେ ଦେଖନ୍ତୁ, ଚାରିଆଡ଼େ ପାଣି ହିଁ ଭର୍ତ୍ତି। ଆପଣ ଆଣ୍ଠୁଏ ଆଣ୍ଠୁଏ ପାଣି, ମୁଁ ବର୍ତ୍ତମାନ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଆସିଲି। ବର୍ତ୍ତମାନ ଟିକେ କିଛି କାମ ଯଦି ଡେଭଲପମେଣ୍ଟ ହେଉଛୁ, ଆଉ ଟିକେ ଡେଭଲପମେଣ୍ଟ ହେବା ଦରକାର। ଜଳେଶ୍ୱର ଡେଭଲପମେଣ୍ଟ ଚାଲିଛି, ସେ ଡେଭଲପମେଣ୍ଟ ଆଉ ଟିକେ ଅଧିକ ହେବା ଦରକାର।